Hello friend, good morning. My YouTube channel Sabita Buni Creation. ସାଙ୍ଗମାନେ, କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଯାହା ହେଉ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ମୋତେ ତ ଦେଖି ଜାଣିପାରୁଥିବେ, ମୋର ତଣ୍ଟି ପୁରା ବସିଯାଇଛି, ପୁରା ଗଳା ବସିଯାଇଛି, ଢୋକି ବି ହେଉନି, କଥା ବି ଭଲସେ କହିପାରୁନି, ଏତେ ଜୋର ଥଣ୍ଡା ହୋଇଯାଇଛି। ଆପଣଙ୍କୁ ମୁଁ ତ ଆଜି ମଜା କଥା କହିବି, ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ କହିଥିଲି। ହଁ ସାଙ୍ଗମାନେ, ମୁଁ ଆଜି ଇଚ୍ଛା କରିଥିଲି ଯେ ଭିଡ଼ିଓ କିଛି କରିବିନି, କାରଣ ମୋ ଦେହଟା ଭଲ ନାହିଁ। ତାପରେ ବସିଲି, ବସିକି କହିଲି କ'ଣ କରିବି, ଯାଉଛି ଅଳ୍ପ କିଛି, ଅଳ୍ପ ହଉ କି ବହୁତ ହଉ, କିଛି ଟିକେ ମୋ ସାଙ୍ଗମାନଙ୍କ ସହିତ ମୁଁ ଟିକେ ବ୍ଲଗ୍ କରି ସେୟାର କରିଦିଏ। ସେଥିପାଇଁ ମୁଁ ବ୍ଲଗ୍ କରିଦେଲି। ଆଜି ମଜା ମସ୍ତିରେ କିଛି ମାନେ ସମୟ କଟି, ଯେଉଁ 5 ମିନିଟ୍ କଟିଗଲା। ଆପଣ ସତରେ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ହଁ ସାଙ୍ଗମାନେ, ଆପଣ ସବୁଦିନ କହୁଥିବେ, ଇଏ କ'ଣ ଗୋଟେ ଭିଡ଼ିଓ କରୁଛି, ଏପଟ ସେପଟ ଏପଟ ସେପଟ କହିଦେଉଛି। ନାହିଁ ସାଙ୍ଗମାନେ, ସେମିତି କିଛି ନୁହଁ। ମୋତେ ଯେଉଁଟା ଭଲ ଲାଗୁଛି, ମୁଁ ନିଜେ ଅଙ୍ଗେ ଲିଭଉଛି, ସେଇ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୁଁ 2 ଦିନ ତଳେ କଟକ ଯାଇଥିଲି। କ'ଣ ପାଇଁ ଯାଇଥିଲି, କାହିଁକି ଯାଇଥିଲି, ଆପଣଙ୍କ ସହିତ ତ ସେୟାର କରିନାହିଁ। କିନ୍ତୁ ଆପଣଙ୍କୁ ନ କହିବା ପୂର୍ବରୁ ଆପଣମାନେ ଜାଣିପାରୁଥିବେ ଯେ ମୁଁ କଟକ ଯିବାର କାରଣ କ'ଣ, ମୁଁ କଟକ କ'ଣ ପାଇଁ ଯାଏ। ମୁଁ କଟକ ସେଦିନ ବି ପେସେଣ୍ଟ ନେଇକି ଯାଇଥିଲି, ଆପଣ ବି ଜାଣିପାରିଥିବେ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ମୁଁ ସେଦିନ ବି ପେସେଣ୍ଟ ନେଇକି ଯାଇଥିଲି। ଆଉ ପେସେଣ୍ଟ ନେଇକି ଯାଇଥିଲି, କିନ୍ତୁ ସେଦିନ ମୋର ମୁଁ ବି ନିଜେ ପେସେଣ୍ଟ ହୋଇଗଲି। ଆପଣଙ୍କୁ ପର ବ୍ଲଗ୍ରେ ମୁଁ ଜଣେଇବି। ଆଜି ତ ମୋ ଦେହ ଭଲ ନାହିଁ, କିନ୍ତୁ ସେଦିନ କ'ଣ ପାଇଁ କଟକ ଯାଇଥିଲି, କିନ୍ତୁ ମୁଁ ପେସେଣ୍ଟ ହେଇଗଲି, ମୁଁ ଆପଣଙ୍କୁ ପର ବ୍ଲଗ୍ରେ ଜଣାଇବି। କିନ୍ତୁ ଆଜି ମୋ ବ୍ଲଗ୍ରେ ମୁଁ କଟକ କ'ଣ ପାଇଁ ଯାଇଥିଲି ଏବଂ କେତୋଟି ହସ କଥା ବା ମଜା କଥା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥିବେ। ଜୟ ଜଗନ୍ନାଥ।
ମଜା କରିବା, ଚାଲ ଚାଲ, ମଜା କରିବା, ଯିବା ନା?
ଆମେ ମଜା
ନାଁଟା ସେଠି।
କିଏ ତୁ? କାହା ଝିଅ? କାହା ଝିଅ?
ମାମା ଝିଅ।
ମାମା ଝିଅ। ତ ମାମାଙ୍କ ନାଁ କଣ?
ଜାଣି ନାହିଁ।
ଜାଣିନା? ତାହେଲେ ଚୋରି କରିକି ନେଇଯିବା ପିଲାଟିକି।
ଚିହ୍ନେ କଲ।
କିଡନାପ କରିବା।
କିଡନାପ କରିବ?
ହଁ।
କିଡନାପ କରିବ?
ହଁ, କରିପାରିବ। କିଏ? ଆମେ ତ କିଡନାପ କରିକି ନେଇଯିବା। ଆଉ ବାବାଙ୍କ ନାଁ କଣ? ଭଲ କଥା ଯେତିକି କହୁନୁ। ତୁ ତ ସୁନ୍ଦର ଦେଖାଯାଉଛୁ ପୁରା କ୍ୟାମେରାର।
ବଜରଙ୍ଗ ବାଲିକି ଡାକିନି।
ତମର ପୂଜା କିଏ କରେ ଠାକୁର? ତୋ ବାପା? ଜେଜେ ବାପା। ଆଉ ତୋ ବାପା କଣ କରନ୍ତି?
ବାବା ବି ପୂଜା କରନ୍ତି।
ପୂଜା କରନ୍ତି।
ପାହାଡ଼ଟା ଜଷ୍ଟ ପଛକୁ ନା?
10 କିଲୋମିଟର ପୂର୍ବ।
ପାହାଡ଼ର ମିଠାଟା ଖାଉ ଟେଷ୍ଟି।
କିଏ କିଏ?
ତା ଝିଅକୁ ମୁଁ।
ଦେଖୁନୁ, ଆଙ୍ଗୁଳି କେମିତି ଦେଖୁଛି।
ଫଟୋ ଉଠଉନି ଆଉ।
ବଡ଼ ମାଟି ପଳେଇବୁ କି?
କିଏ ବସିବ?
ନା, ସେଟା ତାଙ୍କ ଦେହ ଭଲ ନାହିଁ ସେ।
କିଏ ବସିବ, ସାନ ନା ବଡ?
ବଡ଼।
ବଡ଼ ବଡ଼।
ସାନ।
ନା ନା, ବଡ଼ ବଡ଼।
ସାନ ମୋ ପାଖକୁ ବସିବ।
ସେ ଯାଉ, ଆଗକୁ ଯାଉ।
ନା, ତାଙ୍କ ଦେହ ଭଲ ନାହିଁ।
ହଁ, ଟିକେ ବସୁନ ନା, ଆସୁ।
ନା, ଯିମିନି। ମୋର ଏଠି ଆସିବ, ମୁଁ କେତେ ପବନ ଯିମି।
ହଁ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ମୋର ଗଳାର ଅବସ୍ଥା, ଜୋରରେ ଥଣ୍ଡା ହେଇଯାଇଛି, ଭଲସେ କଥା କହିପାରୁନାହିଁ। ଆଉ ମୁଁ ଆଜି ଭାବୁଥିଲି ଯେ ଭିଡ଼ିଓ ମାନେ ବନେଇବି ନାହିଁ ବୋଲି, କିନ୍ତୁ ବସିଛି, ମୁଁ କହିଲି କ'ଣ କରିବି, ଯାଉଛି ଟିକେ ଭିଡ଼ିଓ ବନେଇଦେବି। ଆପଣଙ୍କୁ ଆଜି ଆପଣଙ୍କ ସହିତ ମୁଁ କେତୋଟି ମଜା ମାନେ ହସ କଥା ଆପଣଙ୍କ ସହିତ ସେୟାର କରିବି, କାରଣ ମୁଁ କିଛି ଭିଡ଼ିଓ ଆଜି ବନାଇ ପାରିନାହିଁ। ମୋ ଦେହଟା ତ ଭଲ ନାହିଁ, ସେଥିପାଇଁ ମୁଁ କିଛି ବ୍ଲଗ୍ କରିନଥିଲି। ଆଜି ବସି ବସି ମୁଁ କହିଲି ଯାଉଛି ମୋର ସାଙ୍ଗମାନଙ୍କୁ କିଛି ମାନେ ହସ କଥା ବା ମଜା କଥା ତାଙ୍କ ସହିତ ମୁଁ ସେୟାର କରୁଛି। ହଁ ସାଙ୍ଗମାନେ, ଆପଣମାନେ ଶୁଣନ୍ତୁ, ଆପଣମାନଙ୍କ ସହିତ ତ ମୁଁ ସେୟାର କରିବି, କିନ୍ତୁ ଆପଣମାନଙ୍କୁ ମୋର ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବେ ପ୍ରଥମେ ଦେଖିବା ପୂର୍ବରୁ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ହଁ ସାଙ୍ଗମାନେ, ଆଜିର ହସ କଥା ବା ମଜା କଥା ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି, କିନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, କରିଦିଅନ୍ତୁ ଏବଂ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆପଣ ସିନା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଜାଣିପାରିବେ ଯେ ମୋ ବ୍ଲଗ୍ରେ ବା ମୋ ଭିଡ଼ିଓରେ ଆଜି କ'ଣ ମୁଁ ଛାଡ଼ିଛି, କିନ୍ତୁ ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ, ଜମାରୁ ଜାଣିପାରିବେ ନାହିଁ। ହଁ ସାଙ୍ଗମାନେ, ଆହୁରି ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ମୋର ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବେ। ହଁ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ କେତେ ଗୁଡ଼ିଏ ମାନେ କେତେ ଗୁଡ଼ିଏ ମଜା କଥା ଆପଣଙ୍କ ସହିତ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ଜାଣିପାରିବେ ଯେ ମୁଁ ମଜା କଥା ମୁଁ ଆଜି କ'ଣ ଆପଣଙ୍କ ସହିତ ସେୟାର କରୁଛି। ହଁ ସାଙ୍ଗମାନେ, ମୋର ଗୋଟେ ସାଙ୍ଗର ତା ଭାଉଜ ସବୁବେଳେ କୁହେ ଯେ ମୋର ଧରମ ଭାଇ, ଧରମ ଭାଇ, ମୋର ଧରମ ଭାଇ ଏଟା କରିଦେଲେ, ମୋ ଧରମ ଭାଇ ସେଟା କରିଦେଲେ, ମୋ ଧରମ ଭାଇ ସେଟା କରିଦେଲେ। କିନ୍ତୁ ମୁଁ ଥରେ ମୋ ସାଙ୍ଗ ସାଙ୍ଗରେ ଯାଇଥାଏ, ସେ ସବୁବେଳେ ସେଇଭଳି କୁହେ, ମୋ ଧରମ ଭାଇ ଏଇଟା କରିଦେଲେ, ମୋ ଧରମ ଭାଇ ସେଇଟା କରିଦେଲେ, ମୋ ଧରମ ଭାଇ ସେଇଟା କରିଦେଲେ। ହଁ ସାଙ୍ଗମାନେ, ସତ କଥା। ଥରେ ଏମିତି ତାଙ୍କ ଘରେ ବସୁ ବସୁ ତାଙ୍କ ଘରେ ନିଆଁ ଲାଗିଗଲା, କିନ୍ତୁ ମୁଁ ସେଠି ଉପସ୍ଥିତ ଥିଲି। ଉପସ୍ଥିତ ଥିଲେ ମୁଁ ତାଙ୍କ ଘରକୁ ତା ହଜବେଣ୍ଡ ପାଖକୁ ଫୋନ୍ କଲା ପୂର୍ବରୁ ମାନେ ତା ଧରମ ଭାଇ ଆସିକି, ସେ ତା ଧରମ ଭାଇ କତିକି ଫୋନ୍ କରିଦେଲା। ତା ଧରମ ଭାଇ ଆସିକି ଏତେ ଶୀଘ୍ର ଆସିଲା ଯେ ନିଆଁ ଲିଭେଇକି ପଳେଇଲା। ଆଉ ତା ସାଙ୍ଗରେ ଆଉ ଥରେ ତା ସାଙ୍ଗରେ ମାର୍କେଟ ଯାଇଥାଏ। ମାର୍କେଟ ଗଲା ଟାଇମ୍ରେ ତାର ମାନେ ଗାଡ଼ି ବା ଧକ୍କା ଦେଇ ସିଏ ତଳେ ପଡ଼ିଗଲା। ଏମିତି ବି ମୁଁ ତାକୁ ଫୋନ୍ କର, ଆମ୍ବୁଲାନ୍ସକୁ ଫୋନ୍ କରିବା ମାତ୍ରେ, କିନ୍ତୁ ସିଏ ତା ପୂର୍ବରୁ ଧରମ ଭାଇକି ଫୋନ୍ କରିଥିଲେ। ତା ଧରମ ଭାଇ ଆସି କାରରେ ତାକୁ ନେଇକି ଚାଲିଲା। ଆପଣମାନେ ଦେଖନ୍ତୁ, ଧରମ ଭାଇ ମାନେ ଆଜିକା ଦୁନିଆରେ ଧରମ ଭାଇ କେତେ ଯେ ହେଲ୍ପ କରିପାରୁଛନ୍ତି, ସେଇଠୁ ମୁଁ ଶିଖିଲି। ଆର ଗୋଟିଏ ମଜା କଥା ସାଙ୍ଗମାନେ, ଦୁଇ ସାଙ୍ଗ ମାନେ ସେ ଦୁର୍ଗା ପୂଜାରେ ଯାଇଥିଲେ, ତା ସହିତ ଆମେ ବି ଦୁର୍ଗା ପୂଜା ବୁଲିବାକୁ ଯାଇଥିଲୁ। ନୂଆ ନୂଆ ତ କଲିକତା ଯାଇଛୁ ଦୁର୍ଗା ପୂଜାରେ ବୁଲିବାକୁ, କିଛି ତ ମାନେ କଲିକତା ବାବଦରେ ଆମକୁ ଜଣା ନଥିଲା, ତାଙ୍କୁ ବି ଜଣା ନଥିଲା। ସେ କ'ଣ ହେଇଛି ନା, ସେ ଦୁଇ ଜଣ ସାଙ୍ଗ ସେ ତାଙ୍କର ଆମକୁ ଛାଡ଼ି ସେ ମାନେ ମେଢ଼ ଦେଖିବାକୁ ବୁଲିବାକୁ ପଳେଇଲେ। ପଳେଇଲା ପରେ ସେମାନେ କ'ଣ ଘରଟାକୁ, ଆମେ ଯେଉଁଠି ରହିଥିଲୁ ସେ ଘରଟାକୁ ଚିହ୍ନ ଦେଇକି ଯିବେ। କାହିଁ ନୂଆ ଜାଗା, ନୂଆ ଘର, ସେମାନେ ତ ଫେରିବେ ନା କ'ଣ, ଫେରିବେ ତ ପୁଣି ସେଇ ଘରକୁ। ସେଥିପାଇଁ ସିଏ ଗୋଟେ ଚିହ୍ନ ଦେଇଯାଇଥିଲେ। ଏମିତି ଚିହ୍ନ ଦେଇଯାଇଥିଲେ ଯେ ଆପଣ ବିଶ୍ୱାସ କରିପାରିବେନି। ଆମେ ଯେଉଁ ବିଲ୍ଡିଂରେ ରହୁଥିଲୁ, ସେଇ ବିଲ୍ଡିଂରେ ଗୋଟେ ଗଲାବେଳେ ସେ ଦୁଇ ଜଣ ଗୋଟେ ଷଣ୍ଢ ଶୋଇଥିଲା। ସେ ଷଣ୍ଢକୁ ଚିହ୍ନ ଦେଖିକି ସେମାନେ ଦୁର୍ଗା ମେଢ଼ ଦେଖିବାକୁ ପଳେଇଛନ୍ତି। ଦୁର୍ଗା ମେଢ଼ ବୁଲିଲେ, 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 ବୁଲି ସାରି ଫେର ରିଟର୍ଣ୍ଣ କରିବେ ସେଇ ଘରକୁ କି ଘରକୁ ଆସୁଛନ୍ତି, କିନ୍ତୁ ଷେଣ୍ଢ ଶୋଇଥିଲେ, ଦେଖିକି ଯାଇଥିଲେ ଷେଣ୍ଢ ଶୋଇଛି ତ ଆସିକି ସେ ଷେଣ୍ଢକୁ ଖୋଜୁଛନ୍ତି। ଯେଉଁ ଘର ବିଲ୍ଡିଂ ପାଖରେ ଷଣ୍ଢ ଶୋଇଥିଲା, ସେଇ ବିଲ୍ଡିଂଟାରେ ସେମାନେ ରହୁଛନ୍ତି ବୋଲି ସେମାନେ ଚିହ୍ନ ଦେଇକି ଯାଇଥିଲେ। କିନ୍ତୁ ବୁଲି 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 ସେ ବିଲ୍ଡିଂରେ କେଉଁ ଷଣ୍ଢ ଶୋଇଛି ନା ହେଉଛି ଏମାନେ ପାଉଛନ୍ତି। ଆପଣ ବିଶ୍ୱାସ କରିପାରିବେନି, ଆମେ ତାଙ୍କୁ ଫୋନ୍ କଲା ବେଳକୁ ସେ କହୁଛନ୍ତି ଯେ ଆମେ ଘର ପାଉନୁ। କାହିଁ, ତମେ ଗଲାବେଳେ ଜାଣିପାରୁନଥିଲ କି କେଉଁଠି ମାନେ କେଉଁଠିକି ଯାଇଥିଲ, କେଉଁ ବିଲ୍ଡିଂରେ ଆମେ ରହିଛନ୍ତି, କେତେ ମାନେ କ'ଣ ସବୁ ଚିହ୍ନ ଦେଇକି ଯାଇଥିବ ତ ଗୋଟେ।
ଆଉ କହିଲେ, ହଁ, ଆମେ ଦେଇକି ଆସିଥିଲୁ। ନା, କେମିତି ଜାଣିଲ? କେମିତି ଯାଇକି ଯାଇଥିଲ? ନା, ଗୋଟେ ଷଣ୍ଢ ଶୋଇଥିଲା, ଆମେ ସେଇଆକୁ ଦେଖିକି ଆସିଥିଲୁ, ଆଉ ଷଣ୍ଢକୁ ଏପର୍ଯ୍ୟନ୍ତ ଆମେ ପାଉନୁ। ଆରେ ବୁଧୁ, ତମେ ଗଲାବେଳେ କ'ଣ ଷଣ୍ଢ ଶୋଇଥିଲା ବୋଲି ଫେରିଲା ପର୍ଯ୍ୟନ୍ତ କ'ଣ ସେ ଷଣ୍ଢଟା ସେଠି ଶୋଇଥାନ୍ତା? ଆପଣମାନେ ଦେଖିପାରୁଥିବେ ତାଙ୍କର କେତେ ବୁଦ୍ଧି। ହଁ ସାଙ୍ଗମାନେ, ଆହୁରି ଗୋଟିଏ ଶେଷ କଥା, ମାନେ ଶେଷ ହସ କଥା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏଇଟା କିନ୍ତୁ ନିରାଟ ସତ କଥା, ମାନେ ଅଙ୍ଗେ ଲିଭେଇବା କଥା। ଆଉ ଦୁଇ ଜଣ ମାନେ ସାଙ୍ଗ, ସିଏ ବି ମାନେ ଦୁଇ ଜଣ ସାଙ୍ଗ, ସିଏ ମାନେ ବେଙ୍ଗଲୋର ଯାଇଛନ୍ତି। ବେଙ୍ଗଲୋର ଗଲା ପରେ ଗୋଟିଏ ସାଙ୍ଗ ପୁରୁଣା, ଆଉ ଜଣେ ନୂଆ ତାକୁ ବେଙ୍ଗଲୋର ନେଇକି ଯାଇଛି। ଗଲା ପରେ ସିଏ ତାଙ୍କର ସବୁ ଫ୍ରେଶ୍ ଫ୍ରୁସା ହେଲେ। ହେଲା ପରେ କ'ଣ କି ସେ କହିଲା, ମୁଁ ଟିକେ ପାଖ ଦୋକାନକୁ ଚା ପିଇବାକୁ ଯିବି। ସେଠି କହିଲା, ତୁ ଫେରିପାରିବୁ ତ? ନା, ହଁ, ମୁଁ ଯାଉଛି, ଫେରିକି ପଳେଇ ଆସିବି। ଆଉ କିନ୍ତୁ ଏ ପିଲାଟି ତା ରୁମ୍ରେ ଅଛି, ଯିଏ ନେଇକି ଯାଇଥିଲା ପୁରୁଣା ପିଲାଟି, ସେ ରୁମ୍ରେ ଅଛି। ନୂଆ ପିଲାଟି ଗଲା ଚା ପିଇବାକୁ, ଟିଫିନ୍ କରିବାକୁ। କିନ୍ତୁ ସତରେ ସାଙ୍ଗମାନେ, ସେଠି କ'ଣ ଗଲାବେଳେ ଅଳିଆ କଢ଼ା ଯେଉଁ ଗାଡ଼ି ଆସି ସେଠି ଲାଗିଛି। ଲାଗିଲା ପରେ ଇଏ ତାକୁ ଚିହ୍ନଟ ଦେଇକି ଯାଇଛନ୍ତି। ବୋଲେ ଏଇ ଅଳିଆ କଢ଼ା ଗାଡ଼ିଟି ଚିହ୍ନ, ମାନେ ଅଳିଆ କଢ଼ା ହେଉଛି, ମୁଁ ତ ଚା ପିଇକି ଟିଫିନ୍ କରିକି ପଳେଇ ଆସିଲେ, ଏଇ ବିଲ୍ଡିଂ ପାଖରେ ତ ଏଇ ଆମେ ରହୁଛୁ, ଇଏ ତ ରହୁଛନ୍ତି, ଆମେ ସେଇଠି ମୁଁ ସେଇଠିକି ପଳେଇ ଆସିବି। ଆଉ ଇଏ କ'ଣ ସେଠି ଗଲାବେଳୁ ଟିକେ ଗପୁ ଗପୁ ଡେରି ହେଇଯାଇଛି। ସତରେ ସାଙ୍ଗମାନେ, ତା ଭିତରେ ଅଳିଆ ଗାଡ଼ିଟି ବି ତାର ଅଳିଆ ପୁରେଇଲା, ତା କାମ ସରିଲା, ସିଏ ପଳେଇଛି। ନା ସାଙ୍ଗମାନେ, ୟା ପାଇଁ ଅପେକ୍ଷା କରିବ? ଇଏ ତାର ଟିଫିନ୍ କରି ଚା କରି ଆସିଲା ବେଳକୁ, ମାନେ ଟିକେ ଟିକେ ଖଟି ମାରିଲା, ଖଟି ମାରିକି ଆସିଲା ବେଳକୁ ନା ଅଳିଆ ଗାଡ଼ି ପାଉଛି ନା ତାର ରୁମ୍ ପାଉଛି। ସେ ବି ପୁରୁଣା ସାଙ୍ଗଟି, ସେ ନୂଆ ପିଲାଟି ଆସିଛି ବୋଲି କହିଲେ, କୁଆଡ଼େ ଗଲା? 4-5 ଘଣ୍ଟା ହେଲା ଗଲାଣି, ଏପର୍ଯ୍ୟନ୍ତ ଆସୁନି, କୁଆଡ଼େ ଭୁଲିଗଲା କି? ସତରେ ସାଙ୍ଗମାନେ, ତାକୁ ଫୋନ୍ କଲା ବେଳକୁ ସିଏ କହୁଛି, ମୁଁ ତ ଖୋଜୁଛି ରେ, ମୁଁ ଆସିଥିଲି ଯେତିକିବେଳେ ଅଳିଆ ଗାଡ଼ିଟି ପୁରା ମାନେ ଲୋଡ଼ ହେଉଥିଲା, ଆଉ କାହିଁ ବର୍ତ୍ତମାନ ସେ ଅଳିଆ ଗାଡ଼ିଟି ଲୋଡ଼ ହେଉନି କି ସେଠି ଅଳିଆ ଗାଡ଼ି ବି ନାହିଁ, ମୁଁ ପାଉନି, ମୁଁ କେଉଁଠିକି ଯିବି କହ ତ ଦେଖି। ଆପଣମାନେ ଜାଣିପାରୁଥିବେ, ଏମିତି ବର୍ତ୍ତମାନ ସମାଜରେ ଏମିତି ପିଲାମାନେ ବି ଅଛନ୍ତି। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ସତରେ ଯଦି ମୋ କଥା ଗୁଡ଼ିକ ମାନେ ଆପଣଙ୍କ ସହିତ ମଜା କଥା କେତୋଟି ସେୟାର କଲି, ଯଦି ସତରେ ଦେଖିଲା ପରେ ବା ଶୁଣିବା ପରେ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।